ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆସନ୍ତୁ ଆଜି ବୁଲିବାକୁ ଯିବା ଆମ ସୋନପୁରର ନୂଆ ରେଲୱେ ଷ୍ଟେସନ ହେଇଛି, ବୁଲିବା ପାଇଁ ଯିବା। ସାଙ୍ଗମାନେ, ଏହି ମନ୍ଦିରଟି ସୋନପୁର ପଟାବାଡ଼ି ଛକରୁ ରେଲୱେ ଷ୍ଟେସନ ଯିବା ରାସ୍ତାରେ ଏହି ଲୋକନାଥ ମନ୍ଦିରଟି ଅଛି। ମୁଁ ତ ମନ୍ଦିର ଭିତରେ ବୁଲାବୁଲି କଲି, ଭଲ ଲାଗିଲା। ଆପଣମାନେ କେବେ ଆସିଲେ ଏ ମନ୍ଦିରକୁ ଆସନ୍ତୁ, ଲୋକନାଥ ମନ୍ଦିରଟି ବହୁତ ଭଲ ହେଇଛି। ସାଙ୍ଗମାନେ, ମୁଁ ଏବେ ମନ୍ଦିର ବୁଲାବୁଲି କରିସାରିଲି। ଏବେ ବାହାରି ପଡ଼ିଲି ରେଲୱେ ଷ୍ଟେସନ। ଆଉ ରେଲୱେ ଷ୍ଟେସନକୁ ପହଞ୍ଚି ଆପଣମାନଙ୍କୁ ରେଲୱେ ଷ୍ଟେସନର କିଛି ଦୃଶ୍ୟ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରେଲୱେ ଷ୍ଟେସନ ଆସିଗଲିଣି। ଭିତରକୁ ଆସନ୍ତୁ, ବୁଲିବା ପାଇଁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ଟ୍ରେନ୍ଟି ପୁରୁଣା କଟକରୁ ଆସି ସୋନପୁର ରେଲୱେ ଷ୍ଟେସନରେ ପହଞ୍ଚିଲା। କିଛି ସମୟ ପରେ ଏ ଟ୍ରେନ୍ଟି ବଲାଙ୍ଗୀର ଯିବ।
ଏ ଟ୍ରେନ୍ଟି ଏବେ ସୋନପୁର ରେଲୱେ ଷ୍ଟେସନରୁ ବଲାଙ୍ଗୀର ଯିବା ପାଇଁ ଟ୍ରେନ୍ଟି ଛାଡ଼ିଲା ଏବେ। ସାଙ୍ଗମାନେ, ଏଇ ଯେଉଁ ରେଲୱେ ଷ୍ଟେସନଟା ଅଛି, ଆମ ସୋନପୁର ଟାଉନରୁ 8-10 କିଲୋମିଟର ଦୂରରେ ଅଛି, ଜାଣିଲେ। ସାଙ୍ଗମାନେ, ମୁଁ ଯେଉଁ ସୋନପୁର ରେଲୱେ ଷ୍ଟେସନ ବୁଲିବା ପାଇଁ ଆସିଥିଲି, ଜାଗାଟି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଭିଡ଼ିଓଟିକୁ ଫେସବୁକ୍ ପେଜ୍ଟିକୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଭିଡ଼ିଓଟିକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।